ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ମହାବାହୁଙ୍କର ଦିନଚର୍ଯ୍ୟା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ଅନୁଷ୍ଠାନ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଶ୍ରୀମନ୍ଦିରର ବରିଷ୍ଠ ସେବକଙ୍କର ଦିବ୍ୟ ସେବାନୁଭୂତି ରୂପକ କାର୍ଯ୍ୟକ୍ରମ ମହାବାହୁଙ୍କର ଦିନଚର୍ଯ୍ୟା ପରିବେଷଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କର ଧ୍ୟାନ ମନ୍ତ୍ର ଆବୃତ୍ତି ହୋଇଥିଲା। ଏଥିରେ ପୂଜ୍ୟ ମହାଧୀଶ ରାମକୃଷ୍ଣ ଦାସ ମହାରାଜ, ଡକ୍ଟର ତପନ ଚାନ୍ଦ, ସୁମିତ୍ରା ଜେନା, ଉତ୍କଳ ପ୍ରସଙ୍ଗର ସମ୍ପାଦକ ଡକ୍ଟର ଲେନିନ୍ ମହାନ୍ତି, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା।
ଜଗନ୍ନାଥଙ୍କ କୃପାରେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏ ଗଠନ କରାଯାଇଥିଲା ଏବଂ ଟ୍ରଷ୍ଟର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଯେଉଁ ଜିନିଷ ଗୁଡ଼ିକ ଲୋକ ଭକ୍ତମାନେ ଏବଂ ଲୋକ ନ ଜାଣିପାରୁଛନ୍ତି, ସେଇ ଜିନିଷକୁ ଲୋକଲୋଚନକୁ ଆଣିବା ଏବଂ ଜଗନ୍ନାଥଙ୍କ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା, ଇଏ ହେଉଛି ଟ୍ରଷ୍ଟର ମୂଳ ଲକ୍ଷ୍ୟ।
ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ଗୋଟେ ଅଭିନବ ପ୍ରୟାସ। ଏହା ପୂର୍ବରୁ ଆମେ ମଧ୍ୟ ରଘୁନାଥ ବେଶ କରିଥିଲୁ। ତା ପୂର୍ବରୁ ଆମେ 119 ପ୍ରକାରର ଭୋଗ, ରାଜଭୋଗ ଏବଂ ମନ୍ଦିରର ବିଭିନ୍ନ ଭୋଗଦ୍ରବ୍ୟ ଉପରେ ଗୋଟେ ପ୍ରଦର୍ଶନୀ କରିଥିଲୁ। ଏଇଟା ଗୋଟେ ଭକ୍ତମାନଙ୍କୁ ସୁଯୋଗ ଦେବା ପାଇଁ, ସେମାନେ ଦିନଚର୍ଯ୍ୟା ସମ୍ପର୍କରେ ଜାଣିନଥିବେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ କରାହେଇଛି। ଇଏ ଗୋଟେ ଜଗନ୍ନାଥ ଚେତନା ଭିତ୍ତିକ ପ୍ରଚାର ପ୍ରସାର ପାଇଁ କରାଯାଇଛି।
ଜଗନ୍ନାଥଙ୍କର ଅନୁଭୂତି ନେଇ ବଞ୍ଚିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ, ମରିଥିବା ପର୍ଯ୍ୟନ୍ତ ତାଙ୍କୁ ନେଇ ବଞ୍ଚିବି। ମୋର ଅନୁଭୂତି କ'ଣ ମୁଁ କହିବି ଜଗନ୍ନାଥ ବିଷୟରେ? ଜଗନ୍ନାଥ ହେଉଛନ୍ତି ଓଡ଼ିଶାର, ଓଡ଼ିଶା ହେଉଛି ଜଗନ୍ନାଥ। ମୋର ଅନୁଭୂତି ଏଇଆ।